ମୟୂରଭଞ୍ଜ ଜିଲ୍ଲାରେ ଖାସ କରିକି ସ୍ଥିତି ଏବେ ସ୍ୱାଭାବିକ ହୋଇଛି। ବାତ୍ୟା ପ୍ରଭାବରେ ଉପୁଡ଼ି ପଡ଼ିଥିବା ଗଛକୁ ଯୁଦ୍ଧକାଳୀନ ଭିତ୍ତିରେ କଟାଯାଇ ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରାଯାଉଛି। ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ କାର୍ଯ୍ୟ ପ୍ରଶଂସନୀୟ। ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ କ୍ଷୟକ୍ଷତିର ଆକଳନ କରାଯାଉଛି। ସୋମବାର ସୁଦ୍ଧା ସମସ୍ତ ଆକଳନ କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ ପ୍ରଦାନ କରାଯିବ। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଖାସ କରିକି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ଅଞ୍ଚଳଗୁଡ଼ିକ ବାତ୍ୟା ଏବଂ ବନ୍ୟା ଯୋଗୁଁ ବା ବନ୍ୟାଜନିତ ସ୍ଥିତି ଯୋଗୁଁ ପ୍ରଭାବିତ ହୋଇଛନ୍ତି ଏବଂ ପୁନରୁଦ୍ଧାର କାର୍ଯ୍ୟ ବର୍ତ୍ତମାନ କେଉଁ ପର୍ଯ୍ୟାୟରେ?
ଦେଖନ୍ତୁ ପ୍ରବୀଣ, ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି। ନିଶ୍ଚିତ ଭାବେ ସ୍ୱାଭାବିକ ହେଇପାରିଛି, କାହିଁକି ଯେହେତୁ ଦେଖନ୍ତୁ ଯେଉଁ ସବୁ ଜାଗାରେ ଗଛ ପଡ଼ିଥିଲା କି ବିଦ୍ୟୁତ ଖୁଣ୍ଟ ଉପାଡ଼ି ପଡ଼ିଥିଲା, ତାକୁ ଯୁଦ୍ଧଭିତ୍ତିକ କାଳୀନରେ କାର୍ଯ୍ୟ କରି ପ୍ରଶାସନ ପକ୍ଷରୁ ତୁରନ୍ତ ତାକୁ ବିଦ୍ୟୁତ ମଧ୍ୟ ରିଷ୍ଟୋର କରାଯାଇଛି। ତେଣୁ ଆମେ କହିପାରିବା ଏକ ପ୍ରକାର ସମଗ୍ର ଜିଲ୍ଲାରେ ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ୱାଭାବିକ ଜୀବନଯାପନ
ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଉଛି। ତେଣୁ ସମ୍ପୂର୍ଣ୍ଣ ଆକଳନ କରାଯାଇ ସୋମବାର ସୁଦ୍ଧା ରିପୋର୍ଟ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆମେ କହିପାରିବା ମୟୂରଭଞ୍ଜ ଜିଲ୍ଲାରେ କେବଳ ଏଇ ଗଛ ପଡ଼ିବା ଏବଂ ବିଦ୍ୟୁତ ଖୁଣ୍ଟ ଉପୁଡ଼ିବା ନୁହଁ, ବ୍ୟାପକ ଫସଲ ମଧ୍ୟ ହାନି ଘଟିଛି। ଯେପରିକି ଆମେ କହିବା 353 ଏକର ଜମିରେ ମଧ୍ୟ ପାଣି ମାଡ଼ି ଯାଇଥିବା ଯାହା ସୂଚନା ରହିଛି, ଯାହାଫଳରେ କି 33%ରୁ ଉର୍ଦ୍ଧ୍ୱ ଜମିରେ କ୍ଷୟକ୍ଷତି ଘଟିଛି। ଅନ୍ୟପଟେ ଆମେ କହିବା 53 ହେକ୍ଟର ପନିପରିବା ମଧ୍ୟ ଚାଷ ନଷ୍ଟ ହୋଇଛି ଜିଲ୍ଲାରେ, ଯାହା ବି ରିପୋର୍ଟ ପ୍ରସ୍ତୁତ ହୋଇଛି। ନିଶ୍ଚିତ ଭାବେ ଏସବୁର ଆନୁମାନିକ ମୂଲ୍ୟ ଆକଳନ କରାଯାଉଛି, କ୍ଷତିପୂରଣର ମୂଲ୍ୟ ଆକଳନ କରାଯାଉଛି, ତାହା ଲକ୍ଷ ଲକ୍ଷ ଟଙ୍କାର କ୍ଷତିପୂରଣ ବାବଦରେ ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳାଯାଇଛି। ତେଣୁ ଦେଖନ୍ତୁ ଯେ ପ୍ରବୀଣ, ଆମେ କହିବା ବର୍ତ୍ତମାନ ସମୟରେ ଯେଭଳି କି ବାତ୍ୟା ଆସିଲା ଏବଂ ବାତ୍ୟା ପରେ ବନ୍ୟାର ଏକ ଆଶଙ୍କା ଥିଲା, ମାତ୍ର ବନ୍ୟା ବି ଟଳି ଯାଇଛି ଏବଂ ବାତ୍ୟା ମଧ୍ୟ ସରିଯାଇଛି। ବର୍ତ୍ତମାନ ଜୀବନ ପୁଣି ସ୍ୱାଭାବିକ ଭାବେ ଗତି କରୁଛି। ତେବେ ୟା ଭିତରେ କୋଉଠି ନା କୋଉଠି ଲୋକଙ୍କ ମଧ୍ୟରେ ଗୋଟେ ପଟେ କରୋନା ଭୟ, ଅନ୍ୟପଟେ ବାତ୍ୟାର ଭୟ ଲୋକଙ୍କୁ ଏକ ଦୋହଲାଇ ଦେଇଥିଲା ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ। ବର୍ତ୍ତମାନ ସ୍ଥିତି ପୁଣି ଥରେ ସ୍ୱାଭାବିକ ହେବାକୁ ଲାଗିଛି, ଜନଜୀବନ ମଧ୍ୟ ସ୍ୱାଭାବିକ ହେବାକୁ ଲାଗିଛି। ତେଣୁ କହିପାରିବା ଜିଲ୍ଲାର ସବୁଠି ଏବେ ବିଦ୍ୟୁତ ସଂଯୋଗ ମଧ୍ୟ ଦିଆଯାଇ ସାରିଛି। ପ୍ରବୀଣ,
ବିଜୁଳି ଉପରେ ବିଦ୍ୟୁତ ସେବା ସ୍ୱାଭାବିକ ହୋଇଥିବା ଆପଣ ଖବର ଦେଉଛନ୍ତି ସତ୍ୟଜିତ, କିନ୍ତୁ ଅନେକ ଜାଗାରେ ଆମେ ଖବର ନେଉଛୁ ଜିଲ୍ଲାମାନଙ୍କରେ ଯେଉଁ ଜାଗାରେ ଲୋକଙ୍କୁ ମୌଳିକ ସେବା, ମୌଳିକ ସୁବିଧା ମିଳିପାରୁନାହିଁ। ମୟୂରଭଞ୍ଜରେ ଏମିତି କୌଣସି ଗ୍ରାମାଞ୍ଚଳ ଅଛି, କୌଣସି ପଞ୍ଚାୟତ ଅଛି ଯେଉଁ ଜାଗାରେ ସ୍ଥାନୀୟ ଲୋକମାନେ ମୌଳିକ ସୁବିଧାକୁ ଅନେଇ ବସିଛନ୍ତି, ତାଙ୍କ ପାଖକୁ ପ୍ରଶାସନ ପହଞ୍ଚିବାକୁ ଉଦ୍ୟମ କରୁଛି?
ଦେଖନ୍ତୁ ପ୍ରବୀଣ, ଏଇଠି ଗୋଟେ କଥା କହିବାକୁ ଚାହିଁବି ମୁଁ। ମୟୂରଭଞ୍ଜ ଜିଲ୍ଲାରେ ଏମିତି କୌଣସି ଅଘଟଣ ଘଟିନଥିଲା କି କୌଣସି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇନଥିଲା। ଯେହେତୁ କି ବନ୍ୟା ପାଣି ବଢୁଥିଲେ ମଧ୍ୟ ତାହା ବନ୍ୟାର ରୂପ ନେଇନଥିଲା। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଜିଲ୍ଲାବାସୀଙ୍କ ପାଇଁ ସେ ଏକ ଆଶ୍ୱସ୍ତିକର ପରିବେଶ ଥିଲା, ଯେହେତୁ କି ବନ୍ୟା ପାଣି ବଢି ନଥିଲା। ଯେ ଯଦି ବନ୍ୟା ପାଣି ବଢିଥାନ୍ତା, ନିଶ୍ଚିତ ଭାବରେ କହିପାରିଥାନ୍ତେ ବହୁ ଗାଁ ପ୍ରଭାବିତ ହୋଇଥାନ୍ତା। ତେବେ ଆମେ କହିପାରିବା ଯେଉଁ ତଳିଆ ଅଞ୍ଚଳ ଲୋକମାନେ ଅଛନ୍ତି, ସେମାନଙ୍କ ନିକଟକୁ ପ୍ରଶାସନ ରିଲିଫ ମଧ୍ୟ ପହଞ୍ଚାଇଛି ଏବଂ ରନ୍ଧା ଖାଦ୍ୟ ମଧ୍ୟ ଆଶ୍ରୟସ୍ଥଳୀରେ ଦିଆଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ରିଲିଫ ମଧ୍ୟ ପହଞ୍ଚାଇଛି। ତେଣୁ ଆମେ କହିପାରିବା ସେଭଳି କୌଣସି ଅଘଟଣ ବର୍ତ୍ତମାନ ଜିଲ୍ଲାରେ ଘଟିବାର ନଜରକୁ
ସତ୍ୟଜିତ, ସୋମବାର ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାପାଳମାନେ କ୍ଷୟକ୍ଷତିର ଆକଳନ ରିପୋର୍ଟ ଦେବେ ସରକାରଙ୍କୁ, କିନ୍ତୁ ପ୍ରାଥମିକ ସ୍ତରରେ କୌଣସି ଆକଳନ କରାଯାଇ ପାରିଛି କି ପ୍ରଶାସନିକ ସ୍ତରରେ କେତେ କ୍ଷୟକ୍ଷତି ହୋଇଥିବ ଜିଲ୍ଲାରେ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ପ୍ରାଥମିକ ସ୍ତରରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଯେଉଁ କ୍ଷୟକ୍ଷତିର ଆକଳନ କରାଯାଇଛି, ସେଥିରେ 26ଟି ବ୍ଲକ ଏବଂ 4ଟି ପୌରାଞ୍ଚଳର ପ୍ରାୟ 1219 ଗାଁ ପ୍ରଭାବିତ ହୋଇଥିବାର ରିପୋର୍ଟ ରହିଛି ଏବଂ ଆମେ କହିପାରିବା ପ୍ରାୟ 5 ଲକ୍ଷ ଲୋକ ମଧ୍ୟ ପ୍ରଭାବିତ ହେବାର ରିପୋର୍ଟ ରହିଛି। ଅନ୍ୟପଟେ ଦେଖନ୍ତୁ ଯେଭଳି ଭାବେ କି କୃଷି କଥା କହିବା, ଚାଷ ଜମିରେ 353 ହେକ୍ଟର ପ୍ରଭାବିତ ହୋଇଥିବା ଯାହା କ୍ଷୟକ୍ଷତି ହୋଇଥିବା ଯାହା ରିପୋର୍ଟରେ ଦର୍ଶାଯାଇଛି। ପନିପରିବା ଚାଷରେ ମଧ୍ୟ 53 ହେକ୍ଟର ଦର୍ଶାଯାଇଛି। 200ଟି ଗୁହାଳ ଏବଂ 1500 ଘର ମଧ୍ୟ କ୍ଷୟକ୍ଷତି ହୋଇଥିବାର ପ୍ରଶାସନ ରିପୋର୍ଟରେ ଦର୍ଶାଯାଇଛି। ଅନ୍ୟପଟେ ଦେଖନ୍ତୁ ଯୋଉ ବିଦ୍ୟୁତ କଥା କହିବା, 62 କେଭିର 62, 33 କେଭିର 62ଟି ଖୁଣ୍ଟ ଏବଂ 11 କେଭିର 22ଟି ଖୁଣ୍ଟ ପ୍ରଭାବିତ ହୋଇଥିଲା ଏଇ ବାତ୍ୟା ଦାଉରୁ। ତେବେ ଆମେ କହିପାରିବା ଜିଲ୍ଲା ପ୍ରଶାସନ ଏକ ପ୍ରକାର ଆକଳନ କରାଯାଉଛି କିଭଳି ଭାବେ କ୍ଷୟକ୍ଷତି ଘଟିଛି, ଆଉ ସମ୍ପୂର୍ଣ୍ଣ ତଥ୍ୟ ଆସନ୍ତା ସୋମବାର ଦିନ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି।
ସତ୍ୟଜିତ, ଚାଷୀଙ୍କ ସହିତ ପ୍ରଶାସନ ଆଲୋଚନା କରିଛି କି ନାହିଁ? ତାଙ୍କର ବର୍ତ୍ତମାନ ସ୍ଥିତି କ'ଣ ଅଛି? କାରଣ ଆମେ ଆପଣ ଯାହା ସୂଚନା ଦେଉଛନ୍ତି ପାଖାପାଖି ଚାଷ ଉପରେ ଅଧିକ ମାଡ଼ ପଡ଼ିଛି ବାତ୍ୟାର।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରବୀଣ, ଆମେ କହିବା ଚାଷ ଜମିରେ ଯୋଉ 353 ହେକ୍ଟର ଜମି କଥା ଆମେ କୁହାଯାଉଛି, ସେ ସବୁ ଜମିର 33% କ୍ଷତି ହେଇଥିବା ଜିଲ୍ଲା ପ୍ରଶାସନ ରେକର୍ଡ କରିଛି। ତେବେ ଆମେ କହିବା କିଛି ଚାଷଙ୍କର ମଧ୍ୟ ସବୁ ଚାଲିଯାଇଛି। ଆମେ କହିବା ଏକ ପ୍ରକାର ଯୋଉ ବାତ୍ୟା ଯୋଗୁଁ, ପାଣି ମାଡ଼ିବା ଯୋଗୁଁ ତ କିଛି ଚାଷ ଜମିଙ୍କ ପୁରା ଜଳମଗ୍ନ ହୋଇଛି, ତ ସବୁ ଫସଲ ନଷ୍ଟ ହୋଇଛି। ନିଶ୍ଚିତ ଭାବେ କହିବା ଚାଷୀକୁ ଏବେ ଅଣ୍ଟା ସଳଖି ଛିଡ଼ା ହେବା ତା ପାଇଁ କଷ୍ଟଦାୟକ ବୋଲି ଆମେ କହିପାରିବା ବର୍ତ୍ତମାନ ସମୟରେ। ନିଶ୍ଚିତ ସରକାର ପକ୍ଷରୁ କୌଣସି କ୍ଷତିପୂରଣ ତାକୁ ତୁରନ୍ତ ପ୍ରଦାନ କରିବା ନିହାତି ଜରୁରୀ ହୋଇପଡ଼ିଛି। ଏଭଳି ପରିସ୍ଥିତି ମୟୂରଭଞ୍ଜ ଜିଲ୍ଲାରେ ରହିଛି ଆମେ କହିପାରିବା ପ୍ରବୀଣ।
ସତ୍ୟଜିତ, ବାତ୍ୟା ପରେ ପରେ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ପ୍ରଭାବିତ ହୋଇନଥିଲେ ବି କିନ୍ତୁ ସ୍ୱାଭାବିକ ଭାବରେ ବିଜୁଳି ସେବା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିଥିବା ଆପଣ ଖବର ଦେଉଛନ୍ତି। କିନ୍ତୁ ସତ୍ୟଜିତ, ଅନେକ ରାସ୍ତାରେ ଆମେ ଦେଖୁଛୁ ଗଛ ଏବେ ବି ପଡ଼ି ରହୁଛି। ଅନେକ ଜାଗାରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଗଛ କଟାଳି ଟିମ୍ ବା ଉଦ୍ଧାରକାରୀ ଟିମ୍ ମଧ୍ୟ ପହଞ୍ଚିକି ରାସ୍ତାଘାଟକୁ ବର୍ତ୍ତମାନ ସ୍ୱାଭାବିକ କରୁଛନ୍ତି। ଏ ସ୍ଥିତିରେ କୌଣସି ସୁଧାର ଆସିପାରୁଛି କି ଜିଲ୍ଲାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ଜିଲ୍ଲାରେ ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ଟିମ୍ ଏଇ ବିଭାଗ ଏଇଥିରେ ଦେଖେଇଛନ୍ତି, ତତ୍ପରତା ଦେଖାଇଛନ୍ତି ଏବଂ ଯୋଉଠି ଯୋଉଠି ଗଛ ପଡିଛି, ଯୋଉ ଯୋଉ ସ୍ଥାନରେ ବିଦ୍ୟୁତ ଖୁଣ୍ଟ ପଡିଛି କି ଗଛ ପଡିଛି, ସେସବୁ ସ୍ଥାନକୁ ତୁରନ୍ତ ସେମାନେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ତାଗିଦ କରାଯାଇଛି। ଜିଲ୍ଲାପାଳ ତାଗିଦ କରିଛନ୍ତି ଯଥାଶୀଘ୍ର ଶୀଘ୍ର ସମ୍ଭବ ଯୋଉଠି ଖବର ଆସୁଛି ସେଠି ତୁରନ୍ତ ପହଞ୍ଚିବାକୁ ଏବଂ ସେ ଗଛକୁ କାଟି ସଫା କରିବା ପାଇଁ ଏବଂ ରାସ୍ତା କ୍ଲିୟର କରିବା ପାଇଁ। ଯେହେତୁ ମୟୂରଭଞ୍ଜ ଜିଲ୍ଲା ବର୍ତ୍ତମାନ କୋଭିଡ ପରିସ୍ଥିତିରେ ଜଟିଳ ଅବସ୍ଥା ଦେଇ ଗତି କରୁଛି, ଏଭଳି ସମୟରେ ଅକ୍ସିଜେନର ନିହାତି ଆବଶ୍ୟକ ରହିଛି ଏବଂ ଅକ୍ସିଜେନ ପାଇଁ ଯେହେତୁ ବାଲେଶ୍ୱର କେନ୍ଦୁଝର ଉପରେ ଡିପେଣ୍ଡ କରେ ମୟୂରଭଞ୍ଜ ଜିଲ୍ଲା, ସେଥିପାଇଁ ତୁରନ୍ତ ରାସ୍ତାଘାଟ ଯେଭଳି କୌଣସି ଅସୁବିଧା ନୁହେଁ ତା ବାତ୍ୟା ପୂର୍ବରୁ ହିଁ ଜିଲ୍ଲାପାଳ ତାଗିଦ କରିଥିଲେ, ସମସ୍ତଙ୍କୁ ଏକ ପ୍ରକାର ପ୍ରସ୍ତୁତ ରଖିଥିଲେ କିଭଳି ଯେଭଳି ରାସ୍ତା ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଶାସନ ପକ୍ଷରୁ ଗଛ କାଟିବା ପାଇଁ।
ବିଲକୁଲ ସତ୍ୟଜିତ, ଅନେକ ଚାଷୀ ଏଠି କ୍ଷୟକ୍ଷତିର ସାମ୍ନା କରିଛନ୍ତି। ଆଶା କରିପାରିବା ତାଙ୍କୁ କ୍ଷୟକ୍ଷତି ଏଠି ପୂରଣ ତାଙ୍କର ଯାହା ଆକଳନ କରାଯାଉଛି ତାଙ୍କୁ ମିଳିପାରିବ ସହାୟତା, ଆଶା କରିପାରିବା। ପ୍ରଶାସନିକ ସ୍ତରରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ତାରି ଭିତରେ ଗୋଟେ ବଡ଼ ସଫଳତା, ଗୋଟେ ବଡ଼ ଆଶ୍ୱସ୍ତି ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ କୁହାଯାଇପାରେ। ଅନେକ ସ୍ଥିତିରେ ସୁଧାର ଆସିପାରିଛି। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।